ପରିକ୍ରମା ପ୍ରକଳ୍ପ ତ ବହୁତ ଭଲ ହେଇଛି। ଆଉ ଲୋକମାନଙ୍କର ବହୁତ ଅସୁବିଧା ହେଉଥିଲା ଜଗା ଦର୍ଶନ କରିବାକୁ। ବହୁତ ଦୂର ଦୂରରୁ ଲୋକ ଆସୁଥିଲେ ମଧ୍ୟ, କିନ୍ତୁ ଜଗା ଦର୍ଶନ କରିପାରୁନଥିଲେ, ଫେରିକି ଯାଉଥିଲେ। କିନ୍ତୁ ଏବେ ପ୍ରବେଶ ପ୍ରକଳ୍ପ ପାଇଁ ଲୋକମାନେ ସହଜରେ ଦର୍ଶନ କରିପାରିବେ, ସହଜରେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ବହୁତ ବହୁତ ଭକ୍ତ ବହୁତ ବହୁତ ଦୂରରୁ ଆସିଛନ୍ତି ଏବଂ ବହୁତ ବହୁତ ସହଜରେ ଦର୍ଶନ କରିପାରିବେ। ମନ୍ଦିରରେ ଶୌଚାଳୟର ଅଭାବ ଥିଲା, ସବୁ ମାନେ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ସବୁ କିଛି କରିଛନ୍ତି ଏବଂ ବହୁତ ଖୁସି ଲାଗୁଛି ଦେଖିକି। ଏପଟେ ମେଢ଼ ଫେଢ଼ ମାନେ ସମସ୍ତେ ଯାଉଛନ୍ତି, ସମସ୍ତେ ଜଗନ୍ନାଥଙ୍କର ନୀତି ଫୀତି ସବୁ ଭଲରେ ହେଉଛି, ଯେଉଁଟାକି ଦେଖିକି ଆମକୁ ବହୁତ ଖୁସି ଲାଗୁଛି।
ବହୁତ ଖୁସି, ବହୁତ ଆନନ୍ଦ ଲାଗିଲା। ଯାହା ହଉ, ଆମର ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱ ପରିସର କରିଛନ୍ତି, ବହୁତ ଆନନ୍ଦ ଲାଗିଲା। ବର୍ତ୍ତମାନ ଆମେ ପିଲାଦିନୁ ଯେଉଁ ଆସିଥାଉ ବାପାଙ୍କ ସାଙ୍ଗରେ, ବହୁତ ଜାମ୍ ଥାଏ, କିନ୍ତୁ ବର୍ତ୍ତମାନ ବହୁତ ଲୋକ ଅଛନ୍ତି, ଲକ୍ଷାଧିକ ଲୋକ, କିନ୍ତୁ ଜଣାପଡ଼ୁନି, ଏତେ ଜାମ୍ ନାହିଁ।